ଏବେ ଆସିଲା ବଡ଼ ଖବର, ଏ ଜିଲ୍ଲାରେ 11 ଦିନ ପାଇଁ ହେଲା ଲକଡାଉନ୍। ସତର୍କ ରୁହନ୍ତୁ, ଆପଣଙ୍କ ଜିଲ୍ଲାରେ ବି ହୋଇପାରେ ଲକଡାଉନ୍। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। କରୋନାର ଦ୍ୱିତୀୟ ଲହରୀ ଦେଶକୁ ଡରାଇବାରେ ଲାଗିଛି। ମହାରାଷ୍ଟ୍ରରେ ପୁଣି କରୋନା ସଂକ୍ରମଣ ଗତ ବର୍ଷ ଭଳି ଆତଙ୍କଜନକ ପରିସ୍ଥିତି ସୃଷ୍ଟି କରିବାରେ ଲାଗିଛି। ନାଇଟ୍ କର୍ଫ୍ୟୁ ପରେ ଏବେ ମହାରାଷ୍ଟ୍ର ସରକାର ନାନ୍ଦେଡ଼ ଜିଲ୍ଲାରେ 11 ଦିନ ପାଇଁ ଲକଡାଉନ୍ ଲାଗୁ କରିଛନ୍ତି। ମାର୍ଚ୍ଚ 25 ତାରିଖରୁ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନାନ୍ଦେଡ଼ ଜିଲ୍ଲା ଲକଡାଉନ୍ ଭିତରେ ରହିବ। ମହାରାଷ୍ଟ୍ରର ଅନେକ ଜିଲ୍ଲା ଓ ସହରରେ ରାତ୍ରି କର୍ଫ୍ୟୁ ସହିତ ଶକ୍ତ କଟକଣା ଲାଗୁ ହୋଇଛି। ଏହା ମଧ୍ୟରେ ନାନ୍ଦେଡ଼ ଜିଲ୍ଲାପାଳ ବୁଧବାର ଦିନ ଆସନ୍ତାକାଲିଠାରୁ 11 ଦିନିଆ ଲକଡାଉନ୍ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ଯେ ନାନ୍ଦେଡ଼ କରୋନା ସଂକ୍ରମିତ ସଂଖ୍ୟା 1330ରେ ପହଞ୍ଚିଥିବା ବେଳେ 10 ଜଣଙ୍କ ମୃତ୍ୟୁ ହୋଇସାରିଛି। ଏହା ମଧ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ କୁହାଯାଇଛି ଯେ ଦେଶର 10ଟି ଜିଲ୍ଲାରେ କରୋନା ସଂକ୍ରମଣ ସ୍ଥିତି ଗମ୍ଭୀର ରହିଛି। ଏହି 10 ଜିଲ୍ଲା ମଧ୍ୟରୁ ନଅଟି ମହାରାଷ୍ଟ୍ରରେ ଥିବାବେଳେ ଗୋଟିଏ କର୍ଣ୍ଣାଟକର। ଦେଶରେ ମୋଟ 3,68,457 ସକ୍ରିୟ କରୋନା ମାମଲା ଥିବାବେଳେ କେବଳ ମହାରାଷ୍ଟ୍ରରେ ଏହି ସଂଖ୍ୟା ହେଉଛି 28,699। ଅନ୍ୟପକ୍ଷରେ ପଞ୍ଜାବରେ 2000ରୁ ଅଧିକ ସକ୍ରିୟ ମାମଲା ସାମ୍ନାକୁ ଆସିଛି।